ଚଟପଟା ମସଲାଦାର ପିଆଜ ପରଟା। ଏ ଦେଖିପାରୁଥିବେ, ପିଆଜ ପୁରା ଭଲ ଭାବରେ ଚାରିପଟେ ଷ୍ଟଫିଂ ପୁରା ଭରପୁର ହେଇକି ରହିଛି ଯେ ଗୋଟେ ଜାଗାରେ ଫାଙ୍କା ନାହିଁ। ଦେଖନ୍ତୁ, ଫୁଲିଛି ବି ମଧ୍ୟ କେତେ ବଢିଆ। ଆକୁ ମୁଁ ଗରମ ଗରମ ମଟର ତରକାରୀ ଆଉ ଆଚାର ସହିତ ସର୍ଭ କରିଛି। ତ ନମସ୍କାର ଦର୍ଶକ ବନ୍ଧୁ, ଏମଆର କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏଇ ଚଟପଟା ମସଲାଦାର ପିଆଜ ପରଟା ବନେଇବା ପାଇଁ ଏଠି ମୁଁ 1.5 କପ୍ ଏଇଠି ଅଟା ନେଇଛି। ଆପଣ ଯେକୌଣସି କପ୍, ଗିନା କିମ୍ବା ଗ୍ଲାସରେ ସେଟ୍ କରିନେବେ ମାପି ପାଇଁ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଯେମିତି ଆମେ ନର୍ମାଲି ଅଟା ଦଳିଥାଉ, ସେଇଭଳିଆ ହିଁ ଏଠି ଆମେ ଅଟାକୁ ଦଳି ନେବା। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଆଜିକାର ରେସିପି ଆପଣମାନଙ୍କୁ ଭଲ ଲାଗିବ, ନିହାତି ଭାବରେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ରିଲେଟିଭ ମାନଙ୍କ ସହିତ। ଏଇଠି ଦେଖନ୍ତୁ, ମୁଁ 2ଟା ପିଆଜ ନେଇଛି। ଅଟାକୁ ମୁଁ ଦଳିକି ରଖିଦେଇଛି ସାଇଡରେ। ଏଠି ପିଆଜକୁ ଆମେ ଭଲ ଭାବରେ ଚପ୍ କରିକି ନେବା। ଯେହେତୁ ଆମେ ପିଆଜ ପରଟା ବନେଇବା, ଏଇଭଳିଆ ମୁଁ ପତଳା ପତଳା କାଟି ନେଇଛି। ଆଉ 2ଟା କଞ୍ଚା ଲଙ୍କାକୁ କାଟି ନେଇଛି। ଏଇଟା ଅପସନାଲ ଅଛି, ଆପଣ ଯଦି ଘରେ ଛୋଟ ଛୁଆ ଅଛନ୍ତି, ତାହେଲେ ଲଙ୍କା ଜମା ଦେବେ ନାହିଁ। 1 ଟି ସ୍ପୁନ ଏଠି ସୋରିଷ ତେଲ ନେଇଛି, 1/3 ଟି ସ୍ପୁନର ଜିରା ନେଇଛି। ତାପରେ ଏଠି ଆମେ ପିଆଜକୁ ଦେଇଦେବା। ଆକୁ ହାଲକା ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା ପିଆଜକୁ ସଫ୍ଟ କରିବା ପାଇଁ। ଟିକେ ନାଡ଼ିକି ଆମେ ଏବେ ଲୁଣ ଦେଇଦେବା। ଆପଣ ଯେତିକି କ୍ୱାଣ୍ଟିଟିର ବନେଇବେ, ସେ ଅନୁସାରେ ପିଆଜ ଆଉ ଲୁଣ ନେବେ। ଏଠି ଦେଖନ୍ତୁ, ହାଲକା ସଫ୍ଟ ହେଇ ଆସିଲାଣି। ଏଇ ଷ୍ଟେଜରେ ଆମେ ଦେଇଦେବା କାଟି ରଖିଥିବା କଞ୍ଚା ଲଙ୍କାକୁ। ଏଇଟା ବିଲକୁଲ ଅପସନାଲ ଅଛି, ଆପଣ ଚାହିଁଲେ ଦେଇ ବି ପାରିବେ, ନ ଦେଇ ପାରିବେ। ଛୋଟ ଛୁଆ ଥିଲେ ଜମା ଦେବେ ନାହିଁ। 1/4 ଟି ସ୍ପୁନର ଲଙ୍କାଗୁଣ୍ଡ ନେଇଛି, 1/4 ଟି ସ୍ପୁନର ଏଠି ଜିରା, ସରି, ଧନିଆ ଗୁଣ୍ଡ ନେଇଛି, 1/3 ଟି ସ୍ପୁନର ଜିରା ଗୁଣ୍ଡ, 1/3 ଟି ସ୍ପୁନର ହଳଦୀ ଗୁଣ୍ଡ ନେଇକି ଭଲ ଭାବରେ ମିଶେଇ ନେବା। ମିଶେଇ ସାରିଲା ପରେ ଦେଖନ୍ତୁ, ଏଇଠି 1/3 ଟି ସ୍ପୁନର ଆମଚୁର ପାଉଡର ଦେଇଦେବା, 1/4 ଟି ସ୍ପୁନର ଚାଟ ମସଲା ଦେଇଦେବା। ଏଇଟା ବିଲକୁଲ ଅପସନାଲ ଅଛି, ଆପଣଙ୍କ ପାଖରେ ଯଦି ଥିବ ଦେବେ, ନହେଲେ ଲେମ୍ବୁ ରସ ଥିବ ଯଦି ଦେଇପାରିବେ। ଦେଇକି ଭଲ ଭାବରେ ମିଶେଇ ନେବା। ବାଇଣ୍ଡିଂ ପାଇଁ ଏଇଠି ଦେଇଦେବା ଆମେ 1 ଚାମଚ ବେସନ। ଭଲ ଭାବରେ ମିଶେଇ ନେବା ବେସନ ସହିତ ପିଆଜକୁ। ଦେଖନ୍ତୁ, ମିଶେଇ ସାରିଲା ପରେ ଗ୍ୟାସକୁ ଆମେ ଅଫ୍ କରିଦେବା, ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଠି ଦଳି ରଖିଥିବା ଅଟା ଆମର କେତେ ଭଲ ଭାବରେ ନରମ ହେଇଛି ଦେଖନ୍ତୁ, ପୁରା ଭଲ ଭାବରେ ସେଟ୍ ହେଇଯାଇଛି। ଆକୁ ଆମେ ଯେମିତି ପରଟା ବନେଇବା ପାଇଁ ଗୋଳା କାଟିଥାଉ, ସେଇଭଳିଆ ଏଠି ଗୋଳା ମୁଁ ବନେଇ ନଉଛି। ଏଠି ଦେଖନ୍ତୁ, ସବୁଗୁଡା ମୁଁ ବନେଇ ନେଇଛି। ଏଠି ଚକି ଉପରେ କିଛି ଅଟା ଡଷ୍ଟ କରି ନଉଛି। ଆଉ ଏଠି ଆମେ ଭଲ ଭାବରେ ବେଲି ନେବା ରୁଟିକୁ। ଏଠି ଦେଖନ୍ତୁ, ମୁଁ ବେଲି ନେଇଛି। ବେଲି ନେଲା ପରେ ଏଠି ଦେଖନ୍ତୁ, ଆମେ ବନେଇଥିବା ଷ୍ଟଫିଂକୁ ରୁଟି ଉପରେ ଦେଇଦେବା। ଦେଇକି ଭଲ ଭାବରେ ଚାରିପଟେ ସ୍ପ୍ରେଡ କରିନେବା ଏଇଭଳିଆ। ଏଇଠି ଦେଖନ୍ତୁ, ସ୍ପ୍ରେଡ କରିସାରିଲା ପରେ ଏଠି ମୁଁ ଛୁରୀରେ ଗୋଟେ କଟ୍ ଲଗେଇ ଦଉଛି। ଏଠି ଆମ ଏଇଭଳିଆ ପରଟା ବନେଇବା ଦ୍ୱାରା ଆମର ଲେୟର ପୁରା ଖୋଲା ଖୋଲା ହେଇ ରହିବ ଆଉ ଭଲ ଦେଖାଯିବ ମଧ୍ୟ। ଏଇଭଳିଆ ଯଦି ଛୋଟ ଛୋଟ ଟିପ୍ସ ଏବଂ ଟ୍ରିକ୍କୁ ଫଲୋ କରିବେ, ନିହାତି ଭାବରେ ଆପଣଙ୍କର ବି ଏ ଲେୟରିଂ ମସଲାଦାର ପରଟା ରେଡି ହେଇଯିବ। ଏଠି ଦେଖନ୍ତୁ, ହାଲକା ହାଲକା ଆମେ ବେଲି ନେବାକୁ, ବେଶୀ ଜୋରରେ ପ୍ରେସ୍ କରିବେ ନାହିଁ। ଏଇଭଳିଆ ହାଲକା ହାଲକା ବେଲି ନେବା ଚାରିପଟେ ତାକୁ ଘୋରେଇ ଘୋରେଇକି। ବେଲି ନେଇଛି। ଦେଖନ୍ତୁ, ତାୱା ଏଠି ମୁଁ ହାଇ ଟୁ ମିଡିୟମ ଫ୍ଲେମରେ ଗରମ କରିନେଇଛି। ଆଉ ରୁଟିକୁ ଆମେ ପରଟାକୁ ଦେଇକି ଭଲ ଭାବରେ ଏପଟ ସେପଟ କରି ଓଲଟେଇକିରି ସିଝେଇ ନେବା ତାକୁ। ଏଠି ମୁଁ ଲୁହା ତାୱା ବ୍ୟବହାର କରିଛି, ଆପଣ ଚାହିଁଲେ ନନଷ୍ଟିକ୍ ତାୱା ବି ନେଇପାରିବେ। ଲୁହା ତାୱାରେ ପରଟା ବନେଇବା ଦ୍ୱାରା ବହୁତ ହି ଭଲ ଟେଷ୍ଟ ଲାଗିଥାଏ। ଏଠି ଦେଖନ୍ତୁ, ଏପଟ ସେପଟ ଓଲଟାଇଲା ପରେ ଏଠି ମୁଁ ଘିଅ ଦଉଛି। ଆପଣ ଚାହିଁଲେ ତେଲ ବି ୟା ଜାଗାରେ ନେଇପାରିବେ, ଆପଣଙ୍କୁ ଯୋଉଟା ପସନ୍ଦ ସେଇଟା ନେଇପାରିବେ। ଦେଇକି ଭଲ ଭାବରେ ଓଲଟେଇ ନେବା। ଏପଟେ ବି ଆମେ ଘିଅ ଲଗେଇଦବା। ଘିଅ ଲଗେଇଲା ପରେ ଦେଖନ୍ତୁ, ହାଲକା ହାଲକା ଭିତରେ ଆମର ଫୁଲି ଯାଉଛି। ଦି ପଟେ ମୁଁ ଭଲ ଭାବରେ ଘିଅ ଲଗେଇ ନେଇଛି। ଆଉ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ନିହାତି ଭାବରେ ରେସିପିକୁ ଘରେ ଟ୍ରାଏ କରିବେ। ଏଠି ଗୋଟେ ପରଟା ବନେଇଦେଲେ, ଆଉ ଗୋଟେ ସେମ୍ ପ୍ରୋସେସରେ ଆମେ ଏଇ ପରଟାକୁ ବି ବନେଇ ନେବା। ଯଦି ଫେସବୁକ୍ ପେଜରେ ଦେଖୁଛନ୍ତି, ଫଲୋ କରନ୍ତୁ। ଆଉ ଯଦି ୟୁଟ୍ୟୁବ ଚ୍ୟାନେଲରେ ଦେଖୁଛନ୍ତି, ନିହାତି ଭାବରେ ସବସ୍କ୍ରାଇବ କରନ୍ତୁ, ଆପଣଙ୍କ ସାଙ୍ଗ ରିଲେଟିଭ ମାନଙ୍କ ସହିତ ସେୟାର କରନ୍ତୁ। ଆଉ ଆପଣଙ୍କୁ ଯଦି ମୋ ରେସିପି କେମିତି ଲାଗେ, ଭଲ କି ଖରାପ ଲାଗେ, ନିହାତି ଭାବରେ ସେଟା ବି କମେଣ୍ଟ କରିକି କହିବେ। ଆଉ କୋଉ ଜାଗାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିବେ। ଏଇ ଦେଖନ୍ତୁ, ପରଟା ଆମର ହାଲକା ହାଲକା ଫୁଲି ଯାଉଛି।
ଏଠି ମୁଁ ଘିଅଟା ଟିକେ ବସିଛି, ତାକୁ ଟିକେ ଗରମ କରିବା ପାଇଁ ମୁଁ ସାଇଡରେ ରଖିଦଉଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଏପଟ ସେପଟ କରି ଓଲଟେଇ ନେଇକି ହାଲକା ହାଲକା ଏଇଭଳିଆ ପ୍ରେସ୍ କରିଦେବା ଦ୍ୱାରା ଆମ ପରଟାଟା ଭିତର ପଟୁ ପୁରା ଫୁଲିଯିବ। ଏବେ ଦେଇଦେବା ଆମେ ଘିଅ ତା ଉପରେ। ଦେଖନ୍ତୁ, ଘିଅ ଦେଇକି ମୁଁ ଏପଟ ସେପଟ ଓଲଟେଇ ନେଇଛି। ଦେଖନ୍ତୁ, ଏଇଠି ମୁଁ 2ଟା ପରଟା ସେଙ୍କି ନେଲି। ଏବେ ହେଇଗଲା ପରଟାକୁ ଆମେ କାଢି ନେବା ଗୋଟେ ପ୍ଲେଟରେ। ଏଠି ସେମ୍ ପ୍ରୋସେସ ମୁଁ 2ଟା ବନେଇଛି। ଏଠି ଦେଖନ୍ତୁ, ସବୁ ପରଟାକୁ ମୁଁ ବନେଇ ନେଇଛି।
ଏଇ ପରଟା ଛୋଟରୁ ବଡ଼ ସମସ୍ତଙ୍କୁ ନିହାତି ଭାବରେ ପସନ୍ଦ ଆସିବ।
ଏଇଭଳିଆ ଗରମ ଗରମ ଆପଣଙ୍କ ଫ୍ୟାମିଲି ମାନଙ୍କ ସହିତ ଖାଆନ୍ତୁ। ଆଉ ଛୋଟ ଛୁଆ ପସନ୍ଦ ନ କରୁଥିଲେ ବି ସେମାନେ ଖାଇବାକୁ ବହୁତ ହି ପସନ୍ଦ କରିବେ। ଆଉ ସପ୍ତାହରେ ନିହାତି ଆପଣ 2 କି 3 ଥର ଏଇଭଳିଆ ପରଟା ବନେଇ ନେବେ। ତ ନିହାତି ଭାବରେ ବନାନ୍ତୁ ଘରେ, ଆଉ କେମିତି ଲାଗିଲା କମେଣ୍ଟ କରିକି କହିବେ। ଏଇଠି ଦେଖିପାରୁଥିବେ, ଆମର ପୁରା ଲେୟରିଂ କେତେ ବଢିଆ ହେଇଛି ଆଉ ଫୁଲିଛି ବି ମଧ୍ୟ। ଦେଖିପାରୁଥିବେ, ଆମ ଦି ପଟେ ପୁରା ଭଲ ଭାବରେ ପରଟା ଫୁଲିକି ହେଇଛି, ପୁରା ନରମ ନରମ ହେଇଥିଲା। ଗରମ ଗରମ ଖାଇବାକୁ। ସେଥିପାଇଁ ବାଏ, ନମସ୍କାର, ଜୟ ଜଗନ୍ନାଥ। ଦେଖା ପୁଣି ନେକ୍ସଟ ବ୍ଲଗରେ ନୂଆ ରେସିପି ସହିତ।